ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 26 ତାରିଖ, ରବିବାର। ଆଜିରୁ ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଜମି କିଣାବିକା ଦଲିଲ ରଦ୍ଦ ମାମଲା। ପଞ୍ଜୀକୃତ ଦଲିଲ ରଦ୍ଦ କରିପାରିବେନି ସବ୍ ରେଜିଷ୍ଟ୍ରାର। ଥରେ ଜମି କିଣାବିକା ଦଲିଲ ହୋଇଯିବା ପରେ ଉକ୍ତ ପଞ୍ଜୀକୃତ ଦଲିଲକୁ ସବ୍ ରେଜିଷ୍ଟ୍ରାର ବା କେହି ରେଜିଷ୍ଟ୍ରେସନ ଅଧିକାରୀ ରଦ୍ଦ କରିପାରିବେ ନାହିଁ ବୋଲି ଦଲିଲ ରଦ୍ଦ ବା କ୍ୟାନସଲେସନ did ସମ୍ପର୍କିତ ଏକ ମାମଲାର ଶୁଣାଣି କରି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ରଶ୍ମିତା ସାହୁଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ଅବସରରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଏହି ରାୟ ଦେଇଛନ୍ତି। ଆବେଦନକାରିଣୀ ରଶ୍ମିତା ସାହୁଙ୍କ ସପକ୍ଷରେ 2008 ଏପ୍ରିଲ 28ରେ ଏକ ବିକ୍ରୟ ଦଲିଲ ସମ୍ପାଦିତ ହୋଇଥିଲା। ପରବର୍ତ୍ତୀ ସମୟରେ 2011 ସେପ୍ଟେମ୍ବର 26ରେ ବିକ୍ରେତା ଜଣକ ଏକପାଖିଆ ଭାବେ ଉକ୍ତ ବିକ୍ରୟ ଦଲିଲକୁ ରଦ୍ଦ କରିବା ପାଇଁ ଏକ କ୍ୟାନସଲେସନ did ଆବେଦନ କରିଥିଲେ। ଏହି ଆବେଦନକୁ ଗ୍ରହଣ କରି କର୍ତ୍ତୃପକ୍ଷ ପୂର୍ବ ପଞ୍ଜୀକରଣକୁ ରଦ୍ଦ କରିଦେଇଥିଲେ। ଆବେଦନକାରିଣୀ ଏହାକୁ ବେଆଇନ ଦର୍ଶାଇ ହାଇକୋର୍ଟରେ ପିଟିସନ ଦାଖିଲ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ଏହି ଦଲିଲ ରଦ୍ଦ ବିଷୟରେ ତାଙ୍କୁ କୌଣସି ସୂଚନା ଦିଆଯାଇନଥିଲା। ସେ ସ୍ୱତ୍ୱାଧିକାରୀ ସର୍ଟିଫିକେଟ ପାଇବା ପରେ ହିଁ ଏହି ବିଷୟରେ ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ଖବର, ଛୁଟି ପୂର୍ବରୁ ପିଲାଙ୍କୁ ଦେଲେନି ବହି, ଏବେ ପଢିବେ କେମିତି, ଚିନ୍ତାରେ ଅଭିଭାବକ। ଖରା ଛୁଟି ପୂର୍ବରୁ ପିଲାଙ୍କୁ ଦେଲେନି ବହି, ଏବେ ପଢିବେ କେମିତି, ଚିନ୍ତାରେ ଅଭିଭାବକ। ତେବେ ବିନା ବହିରେ ଗ୍ରୀଷ୍ମକାଳୀନ ଶିକ୍ଷା କାର୍ଯ୍ୟକ୍ରମ କିପରି ସଫଳ ହେବ? ଖରା ଛୁଟିରେ ବିନା ବହିରେ ପିଲାମାନେ କିପରି ଘରେ ରହି ପଢିବେ, ତାକୁ ନେଇ ଏବେ ଅଭିଭାବକଙ୍କ ଚିନ୍ତା। ସରକାରୀ ନିୟମ ଅନୁଯାୟୀ ଶିକ୍ଷାବର୍ଷ ଆରମ୍ଭରୁ ସ୍କୁଲ ସ୍ତରରେ ବହି ପହଞ୍ଚିବା ଆବଶ୍ୟକ। ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକର ପରିବର୍ତ୍ତନ ହୋଇଛି। ଢେର ଆଗରୁ ବହି ଛପା କାର୍ଯ୍ୟ ମଧ୍ୟ ହୋଇଛି। ଏପରିକି ନୂଆ ପାଠ୍ୟପୁସ୍ତକ ଅନୁଯାୟୀ ଶିକ୍ଷକଙ୍କୁ 5 ଦିନିଆ ପ୍ରଶିକ୍ଷଣ ଦିଆଯାଇଛି। ହେଲେ ଆବଶ୍ୟକ ଥିବା ମୋଟ 2 କୋଟି 74 ଲକ୍ଷ ବହିରେ ଛପା କାର୍ଯ୍ୟ ଶେଷ ହୋଇନି। ଫଳରେ ସ୍କୁଲକୁ ତରବରିଆ ଭାବେ ଖଣ୍ଡେ ଅଧେ ବହି ପଠାଯାଇଛି। ଏପରିକି ଏହି ବହି ବଣ୍ଟାକୁ ନେଇ ସ୍କୁଲ କ୍ଲଷ୍ଟର ସ୍ତରରେ ଗଣ୍ଡଗୋଳିଆ ପରିସ୍ଥିତି ଉପୁଜିଛି। ପରବର୍ତ୍ତୀ ଖବର, ପଢି ହେଉନାହିଁ ଡାକ୍ତରଙ୍କ ପ୍ରେସ୍କ୍ରିପସନ, ହାଇକୋର୍ଟଙ୍କ ଅସନ୍ତୋଷ। ସୁନ୍ଦର ଅକ୍ଷରରେ ପ୍ରେସ୍କ୍ରିପସନର ଲେଖିବାକୁ ନିର୍ଦ୍ଦେଶ। ଜଣେ ଡାକ୍ତର ରୋଗୀଙ୍କ ଚିକିତ୍ସା ପାଇଁ ଯେଭଳି ଭାବେ ପ୍ରେସ୍କ୍ରିପସନ ଲେଖିଛନ୍ତି, ତାକୁ ଏମିତି କେହି ନାହିଁ ଯିଏକି ପଢ଼ିପାରିବେ ଏବଂ ବୁଝିପାରିବେ। ଡାକ୍ତରଙ୍କ ଦ୍ୱାରା ଏଭଳି ଖାମଖିଆଲ ଭାବେ ଲେଖାଯାଇଥିବା ପ୍ରେସ୍କ୍ରିପସନକୁ ନେଇ ହାଇକୋର୍ଟ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ଘଟଣାର ତଦନ୍ତ ପାଇଁ ହାଇକୋର୍ଟ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହରିଶଙ୍କର ବେହେରା ଦଳେଇଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍.କେ. ପାଣିଗ୍ରାହୀ ଏହି ଆଦେଶ ଦେଇଛନ୍ତି। ହାଇକୋର୍ଟ ଏହି ପରିପ୍ରେକ୍ଷୀରେ କହିଛନ୍ତି ଯେ ଡାକ୍ତର ଅତ୍ୟନ୍ତ ଖରାପ ଭାବେ ପ୍ରେସ୍କ୍ରିପ୍ଟ ଲେଖିଛନ୍ତି। ପ୍ରେସ୍କ୍ରିପସନରେ ଆବେଦନକାରୀଙ୍କ ନାମ ମଧ୍ୟ ଲେଖାଯାଇନାହିଁ। ସିଡିଏମ୍ଓ ଏହାର ତଦନ୍ତ କରିବା ସହ ଯେଉଁ ଡାକ୍ତର ଏଭଳି ଭାବେ ଲେଖିଛନ୍ତି, ତାଙ୍କୁ ଚେତାବନୀ ଦେବାକୁ ହାଇକୋର୍ଟ କହିଛନ୍ତି। ଭବିଷ୍ୟତରେ ସମ୍ପୃକ୍ତ ଡାକ୍ତର ସୁନ୍ଦର ଅକ୍ଷରରେ ପ୍ରେସ୍କ୍ରିପସନର ଲେଖିବେ ଓ ନିଜ ନାମ ମଧ୍ୟ ଲେଖିବେ। ପରବର୍ତ୍ତୀ ଶୁଣାଣି ସୁଦ୍ଧା ଅଦାଲତଙ୍କ ଆଦେଶ ଆଧାରରେ ସିଡିଏମ୍ଓ କି ପଦକ୍ଷେପ ଗ୍ରହଣ କରିଛନ୍ତି, ସେ ସଂକ୍ରାନ୍ତରେ ଅବଗତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ମେ 5 ତାରିଖକୁ ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର, ରଥଖଳା ହାଲଚାଲ। 14 ଫାଶୀଗଡ଼ରୁ 42 ତୁମ୍ବ ପ୍ରସ୍ତୁତ, ସପ୍ତମ ଦିନରେ ହେବ ବିନ୍ଧ ଅନୁକୂଳ। ଚଳିତ ବର୍ଷ ଭଲ ଫାଶୀ କାଠ ଆସିଥିଲା। ତୁମ୍ବ ପାଇଁ ବରାଦ 22 ଗଡ଼ରୁ 15 ଗଡ଼ ବଡ଼ଦାଣ୍ଡରେ ପହଞ୍ଚିଥିଲା। ସେଥିରୁ 14ଟି ଫାଶୀଗଡ଼ରୁ 42 ତୁମ୍ବ ପ୍ରସ୍ତୁତ ହୋଇଗଲା। ବଳକା ଗୋଟିଏ କାଠଗଡ଼ ରଥଖଳାରେ ରହିଛି। କରତି ସେବକମାନେ 42 ତୁମ୍ବ କାଟି ତିନି ରଥଖଳକୁ ଯୋଗାଇଛନ୍ତି। ତୁମ୍ବ ଗୋଳେଇ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି ବିଶ୍ୱକର୍ମା। 7 ଦିନରେ ତୁମ୍ବରେ ବିନ୍ଧ ଅନୁକୂଳ ପାଇପ୍ ପ୍ରସ୍ତୁତି ଚାଲିଥିବା କହିଛନ୍ତି ରଥ ଅମିନ ଲକ୍ଷ୍ମଣ ମହାପାତ୍ର। ମୁଖ୍ୟ ବିଶ୍ୱକର୍ମା ଭାଇପୁଅଙ୍କୁ ମାହାର୍ଦ ଦେଇ ଡାକିଲା ପରେ ସେମାନେ ରଥ ନିର୍ମାଣରେ ଲାଗିଛନ୍ତି। ଭାଇପୁଅମାନେ ହେଉଛନ୍ତି ମୁଖ୍ୟ ବିଶ୍ୱକର୍ମାଙ୍କ ସହଯୋଗୀ। ବାରିସି ଚଢ଼ାଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ରଥ କାର୍ଯ୍ୟ ପାଇଁ ସେମାନେ ମନୋନୀତ ହୋଇଥାନ୍ତି। ବର୍ତ୍ତମାନ ରଥଖଳାରେ ପ୍ରଥମ ପର୍ଯ୍ୟାୟ ତୁମ୍ବ ନିର୍ମାଣ କାର୍ଯ୍ୟ ଚାଲିଛି। ରଥରେ ରହିଛି ନାହାକା, ପଡ଼ିନାହାକା, ବଡ଼ ଉଛୁଳା ଓ ସାନ ଉଛୁଳା ଚକ। ଏସବୁ ପାଇଁ ତୁମ୍ବ କଟା କାର୍ଯ୍ୟ ଶେଷ। ନାହାକା ଚକ ରଥ ମଝିରେ ରହିବ। ନାହାକା ଚକ ଉପରେ ରଥ ଅଧିକ ଭାର ରହିବ। ରଥତ୍ରୟର 42 ଚକ ମଧ୍ୟରୁ 26ଟି ତୁମ୍ବର ଗୋଳେଇ କାର୍ଯ୍ୟ ଶେଷ ହୋଇଛି। ତୁମ୍ବ ଗୋଳେଇ ସରିଲେ ସୂତା ବାଡ଼ିଆ ହୋଇ ବିନ୍ଧ ଅନୁକୂଳ ହେବ। ଶାଶ୍ୱତର ବିପରୀତ ନଶ୍ୱର ନା କ୍ଷଣିକ? ହାଇକୋର୍ଟରେ କାଟ ଖାଇଲା ବିଶେଷଜ୍ଞ କମିଟିର ଯୁକ୍ତି। ଆର୍ଆଇ ମେନ୍ ପରୀକ୍ଷା ଦେବେ ବାଦ୍ ପଡ଼ିଥିବା ଛାତ୍ରୀ। ଆର୍ଆଇ ଅମିନ ପଦ ପାଇଁ ଅନୁଷ୍ଠିତ ପ୍ରିଲିମିନାରୀ ପରୀକ୍ଷାରେ ଶାଶ୍ୱତର ବିପରୀତ ଶବ୍ଦକୁ ନେଇ ବିବାଦ ଦେଖାଦେଇଛି। ଏହି ପରୀକ୍ଷାରେ ଆବେଦନକାରିଣୀ ରେଶ୍ମା ରାଣୀ ସାହୁ ଶାଶ୍ୱତର ବିପରୀତ ଶବ୍ଦ ନଶ୍ୱର ଲେଖିଥିବା ବେଳେ ବିଶେଷଜ୍ଞ କମିଟି କ୍ଷଣିକ ଉପଯୁକ୍ତ ଶବ୍ଦ ଦର୍ଶାଇ ଏଥିପାଇଁ ମାର୍କ କାଟିଦେଇଥିଲେ।
ଫଳରେ ସେ ମୁଖ୍ୟ ପରୀକ୍ଷାରୁ ବଞ୍ଚିତ ହୋଇଥିବା ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହି ମାମଲାର ଶୁଣାଣି କରି ଅନ୍ତରୀଣ ଆଦେଶରେ ଆବେଦନକାରିଣୀଙ୍କୁ ମୁଖ୍ୟ ପରୀକ୍ଷା ଦେବା ଲାଗି ସୁଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମାମଲାର ଚୂଡ଼ାନ୍ତ ରାୟ ଉପରେ ପରୀକ୍ଷାର ଭବିଷ୍ୟତ ନିର୍ଭର କରିବ ବୋଲି ଅଦାଲତ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ଆସନ୍ତା 26 ତାରିଖରେ ମୁଖ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର ଏହି ଆଦେଶ ଦେଇଛନ୍ତି। ଜୁନ୍ 22 ତାରିଖ ପରକୁ ମାମଲାର ଶୁଣାଣି ପାଇଁ ସମୟ ଧାର୍ଯ୍ୟ ହୋଇଛି। ମାମଲାର ଶୁଣାଣି ସମୟରେ ଆବେଦନକାରିଣୀଙ୍କ ପକ୍ଷରୁ ଦୁଇଟା ବ୍ୟାକରଣ ପୁସ୍ତକରେ ଶାଶ୍ୱତର ପ୍ରତିଶବ୍ଦ ନସ୍ପର ଥିବା ନେଇ ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଆବେଦନକାରିଣୀଙ୍କ ପକ୍ଷରୁ ଆଇନଜୀବୀ ବିପ୍ଳବ ବାହାଲି ମାମଲା ପରିଚାଳନା କରୁଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 30ରେ ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଗଣତନ୍ତ୍ରର ମହିଳାଙ୍କ ଯୋଗଦାନ ନେଇ ହେବ ଆଲୋଚନା। ମହିଳା ସଂରକ୍ଷଣକୁ ନେଇ ସାରା ଦେଶରେ ତୁମ୍ବି ତୋଫାନ ଚାଲିଥିବା ବେଳେ ଓଡ଼ିଶା ସରକାର ଡାକିଛନ୍ତି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଆସନ୍ତା 30 ତାରିଖରେ ଦିନକ ପାଇଁ ବସିବ ବିଧାନସଭା। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ନେଇ ହେବ ଆଲୋଚନା। ମହିଳା ସଂରକ୍ଷଣ ସମ୍ପର୍କିତ ସମ୍ବିଧାନ ସଂଶୋଧନ ବିଲ୍ ପାରିତ କରିବାକୁ ଗତ ଏପ୍ରିଲ 16ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ବସିଥିଲା। ଲମ୍ବା ଆଲୋଚନା ଚାଲିଲା। ବିଲ୍ ପାରିତ ହେବା ପାଇଁ 2/3 ସମର୍ଥନ ଆବଶ୍ୟକ ଥିଲା। ପ୍ରଧାନମନ୍ତ୍ରୀଙ୍କ ନିବେଦନ ଓ ସରକାରଙ୍କ ସବୁ ଚେଷ୍ଟା ସତ୍ତ୍ୱେ ବିଲ୍ କାଟ ଖାଇଥିଲା। ଏଥିସହିତ ଆଗତ ହୋଇଥିବା ସୀମା ପୁନଃ ନିର୍ଦ୍ଧାରଣ ସମ୍ପର୍କିତ ସମ୍ବିଧାନ ସଂଶୋଧିତ ବିଲ୍ ମଧ୍ୟ ଆଗତ କରାଯାଇଥିଲା। କିନ୍ତୁ ମହିଳା ବିଲ୍ କାଟ ଖାଇବା ଦେଖି ସରକାର ତାହାକୁ ଫେରାଇ ନେଇଥିଲେ। ତେବେ ମହିଳା ସଂରକ୍ଷଣ ବିଲ୍କୁ ପାରିତ ନ ହେବାରୁ କେନ୍ଦ୍ର ସରକାର ଏହାକୁ ଜାତୀୟ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯାଇଛନ୍ତି। ପଶ୍ଚିମବଙ୍ଗ ଓ ତାମିଲନାଡୁ ନିର୍ବାଚନୀ ପ୍ରଚାର ସହ ସବୁ ରାଜ୍ୟରେ ଭାଜପା ଏହାକୁ ନେଇ ବିରୋଧୀ ଦଳକୁ ଦାୟୀ କରି ବିକ୍ଷୋଭ କରିଛି। ଓଡ଼ିଶାରେ ମଧ୍ୟ ଭାଜପା ମହିଳା ସଂରକ୍ଷଣକୁ ନେଇ ରାସ୍ତାକୁ ଓହ୍ଲାଇଛି। ଏହାକୁ ଏକ ବଡ଼ ଅସ୍ତ୍ର କରି ବିଜେଡି ଓ କଂଗ୍ରେସକୁ ଲଗାତାର ଘେରିଛନ୍ତି ଶାସକ ଭାଜପା ଦଳ। ପରବର୍ତ୍ତୀ ଖବର, ଉତ୍ତର ଓ ପଶ୍ଚିମ ପ୍ରଚଣ୍ଡ ଗ୍ରୀଷ୍ମ ଜ୍ୱାଳା। ଝାରସୁଗୁଡ଼ା ପାଲଟିଲା ଦେଶରେ ଦ୍ୱିତୀୟରୁ ଉତ୍ତପ୍ତ ସହର। 2 ଦିନ ତାତି ମିଳିବନି ନିସ୍ତାର। ଦିନ 11ଟାରୁ 3ଟା ଅସମ୍ଭାଳ ତାତି। ଛଟପଟ କରିଦେଉଛି ଏ ଗ୍ରୀଷ୍ମ ଜ୍ୱାଳା। ପଦାକୁ ଗୋଡ଼ କାଢ଼ିବାକୁ ଡର ମାଡୁଛି। ଗୋଡ଼ାଉଛି ତାତି ଆତଙ୍କ। ଉତ୍ତର ଓ ପଶ୍ଚିମ ଭାରତ ଭଳି ଓଡ଼ିଶାରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ତାତି। ଶୁକ୍ରବାର ଉତ୍ତରପ୍ରଦେଶର ପ୍ରୟାଗରାଜରେ ସର୍ବୋଚ୍ଚ ତାପମାତ୍ରା ଥିଲା 44.2 ଡିଗ୍ରୀ ସେଲସିୟସ। ତା ପଛକୁ ଦ୍ୱିତୀୟରେ ଥିଲା ଓଡ଼ିଶାର ଝାରସୁଗୁଡ଼ା। ଏଠି ପାରଦ ଛୁଇଁଲା 44.8 ଡିଗ୍ରୀ। 45 ଡିଗ୍ରୀ ମୁହାଁ ଝାରସୁଗୁଡ଼ା ଦାଉ ଦାଉ ହୋଇ ମଧ୍ୟ ଜଳୁଥିଲା। ରାଜ୍ୟର 17ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ଥିଲା। ଛଅଟି ସ୍ଥାନ 43 ଡେଇଁଥିଲା। ଟିଟିଲାଗଡ଼ ତାପମାତ୍ରା 44 ଡିଗ୍ରୀ, ସମ୍ବଲପୁର 43.6, ହୀରାକୁଦ 43.4, ଅନୁଗୁଳ 43.1, ବଲାଙ୍ଗୀର 43, ସୁନ୍ଦରଗଡ଼, ତାଳଚେର, ଭବାନୀପାଟଣା, ସୋନପୁର, ପାରଳାଖେମୁଣ୍ଡି, ନୂଆପଡ଼ା ତାପମାତ୍ରା 42 43 ଡିଗ୍ରୀ ଭିତରେ ରହିଥିଲା। ପଶ୍ଚିମରୁ ଉପକୂଳ ଚାରିଆଡ଼େ ନିଆଁ ମାଡ଼ ଭଳି ଗରମ ଲାଗି ରହିଛି। ସକାଳ 9ଟାରୁ ଟାଏଁ ଟାଏଁ ଖରା। 11ଟା ବେଳକୁ ନିଆଁ ବର୍ଷୁଛି ଆକାଶରୁ। 12ଟା ବେଳକୁ ରାସ୍ତାଘାଟ ଖାଁ ଖାଁ। ଟ୍ରାଫିକ ଛକରେ ମିନିଟିଏ ଅଟକିଲେ ମୁଣ୍ଡ ଘାଇଁ ଘାଇଁ ହୋଇଯାଇଛି, ଲାଗୁଛି ପ୍ରାଣ ଛାଡ଼ିଯିବ। ଏମିତି ଝାଞ୍ଜି ମାଡ଼ ହେଉଛି, ଦେହ ମୁହଁ ଜଳିଲା ଭଳି ଲାଗୁଛି। ଘରେ ବି ନିସ୍ତାର ନାହିଁ। ପଙ୍ଖା ପବନ କାଟୁ କରୁନି। ଛାତ, ଚଟାଣ, କାନ୍ଥ ତାତି ନିଆଁ। ଟ୍ୟାପ ଖୋଲିଲେ ତତଳା ପାଣି। ଅବସ୍ଥା ସଙ୍ଗୀନ। ପରବର୍ତ୍ତୀ ଖବର, ମଧ୍ୟରେ ଜଏଣ୍ଟ ଭେଞ୍ଚର ଶୁଭାରମ୍ଭ। ଓଡ଼ିଶାରେ ହେବ 30,000 କୋଟିର ନିବେଶ। ଓଡ଼ିଶାକୁ ଏକ ଲୌହ ପଥର ଉତ୍ପାଦନକାରୀ ରାଜ୍ୟରୁ ବିଶ୍ୱସ୍ତରୀୟ ଉଚ୍ଚମାନର ଇସ୍ପାତ ନିର୍ମାଣ ହବରେ ପରିଣତ କରିବା ପାଇଁ ଆଜି ଏକ ବଡ଼ ପଦକ୍ଷେପ ନିଆଯାଇଛି। ସମ୍ବଲପୁରର ରେଙ୍ଗାଲିଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଲିମିଟେଡ୍ ଏବଂ ଜାପାନର ଜେଏଫଇ ଷ୍ଟିଲ୍ କର୍ପୋରେସନ ମଧ୍ୟରେ ଏକ ଯୁଗ୍ମ ସହଭାଗିତା ଆରମ୍ଭ ହୋଇଛି। ଏହି ସହଭାଗିତା ବିଶେଷ କରି ଇଲେକ୍ଟ୍ରିକାଲ ଷ୍ଟିଲ୍ ଉତ୍ପାଦନରେ ସହାୟକ ହେବ, ଯାହା ଇଲେକ୍ଟ୍ରିକ୍ ଯାନ ଏବଂ ନବୀକରଣ ଯୋଗ୍ୟ ଶକ୍ତି କ୍ଷେତ୍ରରେ ବିପ୍ଳବ ଆଣିବ। ଏହି ପ୍ରକଳ୍ପ ଜରିଆରେ ଜାପାନ ପକ୍ଷରୁ ଓଡ଼ିଶାରେ ପ୍ରଥମ ଥର ପାଇଁ 15,000 କୋଟି ଟଙ୍କାର ଏକକ ପୁଞ୍ଜିନିବେଶ କରାଯାଇଛି। ଏହାଦ୍ୱାରା ଜେଏସ୍ଡବ୍ଲ୍ୟୁ ଷ୍ଟିଲର ବର୍ତ୍ତମାନର କ୍ଷମତା ବାର୍ଷିକ ଅତିରିକ୍ତ 10 ନିୟୁତ ଟନ୍ ବୃଦ୍ଧି ପାଇବ, ଯାହା ବିଶ୍ୱ ଇସ୍ପାତ ବଜାରରେ ଓଡ଼ିଶାର ସ୍ଥିତିକୁ ଆହୁରି ସୁଦୃଢ଼ କରିବ। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, 2030 ସୁଦ୍ଧା ବାର୍ଷିକ 100 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ କରିବା ପାଇଁ ଆମେ ପ୍ରତିବଦ୍ଧ। ଏହି ଲକ୍ଷ୍ୟ ପୂରଣ ପାଇଁ ଆମ ପାଖରେ ଆବଶ୍ୟକୀୟ ସମ୍ବଳ, ନୀତି ଏବଂ ଭିତ୍ତିଭୂମି ରହିଛି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ ଘୋଷଣା କରିଛନ୍ତି ଯେ ରାଜଧାନୀ ଅଞ୍ଚଳ ଭଳି ରାଉରକେଲା, ଝାରସୁଗୁଡ଼ା, ବରଗଡ଼ ଏବଂ ଦେବଗଡ଼କୁ ନେଇ ସମ୍ବଲପୁର ଗ୍ରୋଥ କରିଡର ବିକଶିତ କରାଯିବ। ପରବର୍ତ୍ତୀ ଖବର, ଜେନ୍ଜି ଏଫେକ୍ଟ। ଭାଜପାରେ ମିଶିବା ପରେ କମିଲା କି ରାଘବ ଚଢ଼ାଙ୍କ ଲୋକପ୍ରିୟତା?
ରାଜଧାନୀ ଦିଲ୍ଲୀ ରାଜନୀତିରେ ବଡ଼ ହଟଚମଟ ସୃଷ୍ଟି କରି ରାଘବ ଚଢ଼ା ଆମ ଆଦମୀ ପାର୍ଟି ଛାଡ଼ି ଭାଜପାରେ ଯୋଗ ଦେଇଛନ୍ତି। ତାଙ୍କ ସହ ଅନ୍ୟ ଛଅ ରାଜ୍ୟସଭା ସାଂସଦ ମଧ୍ୟ ଭାଜପାରେ ସାମିଲ ହେବା ଯୋଗୁଁ ଆପଙ୍କୁ ବଡ଼ ଝଟକା ଲାଗିଛି। ଏମିତିରେ ପାର୍ଟି ନେତୃତ୍ୱ ଏବେ ନିଜର ବଳକା ସାଂସଦଙ୍କୁ ଏକାଠି ରଖିବାକୁ ଲାଗିଛନ୍ତି। ନିକଟରେ ଆପ ରାଘବଙ୍କୁ ରାଜ୍ୟସଭାରେ ପାର୍ଟିର ଉପନେତା ପଦରୁ ହଟାଇ ଦେଇଥିଲା। ଖାଲି ସେତିକି ନୁହେଁ, ରାଜନୈତିକ କରିଡରରେ ଅରବିନ୍ଦ କେଜରିୱାଲ ଏବଂ ରାଘବ ଚଢ଼ାଙ୍କ ମଧ୍ୟରେ ଦୂରତା ବଢୁଥିବା ମଧ୍ୟ ଆଲୋଚନା ହେଉଥିଲା, ଯାହାପରଠୁ ରାଘବ ଚଢ଼ା ଏଭଳି କିଛି କରିବା ନେଇ ଆଶଙ୍କା କରାଯାଉଥିଲା। ତେବେ ରାଘବଙ୍କ ସମର୍ଥକଙ୍କ ମଧ୍ୟରେ ଏହି ନିଷ୍ପତ୍ତିକୁ ନେଇ ଉତ୍ସାହ କିଛି କମ୍ ଦେଖିବାକୁ ମିଳିଛି। ଅନେକ ଏହାକୁ ଅବସରବାଦୀ ରାଜନୀତି କହିଛନ୍ତି, ଯେତେବେଳେ କି କିଛି ସମର୍ଥକ ଏହାକୁ ଚଢ଼ାଙ୍କ ନୂଆ ରାଜନୈତିକ ଅଧ୍ୟାୟ ବୋଲି କହିଛନ୍ତି। ଆପ ଛାଡ଼ିଲେ ରାଘବ ଚଢ଼ା, ଅଶୋକ ମିତ୍ତଲ ଏବଂ ସନ୍ଦୀପ ପାଠକ। ଇନଷ୍ଟାଗ୍ରାମରେ କମିଲା ଫଲୋଅର୍ସଙ୍କ ସଂଖ୍ୟା। ଭାଜପାରେ ସାମିଲ ହେବା ପରେ ଚଢ଼ାଙ୍କୁ ସୋସିଆଲ ମିଡିଆରେ ଝଟକା ଲାଗିଛି। ତଥ୍ୟ ଅନୁସାରେ ପାର୍ଟି ବଦଳାଇବା 24 ଘଣ୍ଟା ମଧ୍ୟରେ ତାଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସରେ 10 ଲକ୍ଷରୁ ଅଧିକ ହ୍ରାସ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଜେଡି ସାଂସଦ। କହିଲେ, ତୁରନ୍ତ ମହାନଦୀ ବିବାଦରେ ହସ୍ତକ୍ଷେପ କରନ୍ତୁ, ନହେଲେ। ମୁଖ୍ୟମନ୍ତ୍ରୀଙ୍କୁ ବିଜେଡି ସାଂସଦଙ୍କ ଅନୁରୋଧ, ଖୁବଶୀଘ୍ର ଆକ୍ସନ ନିଅନ୍ତୁ, ଏହି ବିବାଦୀୟ ପ୍ରସଙ୍ଗରେ ହସ୍ତକ୍ଷେପ କରନ୍ତୁ, ନହେଲେ ବୁଡ଼ିଯିବ ମହାନଦୀ ଆଶା। ମହାନଦୀ ଜଳ ବିବାଦ ମାମଲାରେ ତୁରନ୍ତ ହସ୍ତକ୍ଷେପ କରିବାକୁ ମୁଖ୍ୟମନ୍ତ୍ରୀ ଚରଣ ମାଝୀଙ୍କୁ ନିବେଦନ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଏକ ଭିଡିଓ ବାର୍ତ୍ତା ଜରିଆରେ ସେ କହିଛନ୍ତି ଯେ ମହାନଦୀ ଟ୍ରିବ୍ୟୁନାଲରେ ଏହି ସମ୍ବେଦନଶୀଳ ମାମଲାର ଶୁଣାଣି ମେ 2 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ତା ପୂର୍ବରୁ ରାଜ୍ୟ ଜଳସମ୍ପଦ ବିଭାଗ ଏବଂ ଆଇନ ବିଭାଗ ସହ ମୁଖ୍ୟମନ୍ତ୍ରୀ ବୈଠକ ଡାକନ୍ତୁ। ଟ୍ରିବ୍ୟୁନାଲରେ ଓଡ଼ିଶା ସରକାର ଏମିତି ତଥ୍ୟ ରଖନ୍ତୁ, ଏମିତି ଟ୍ରିବ୍ୟୁନାଲର ନିଷ୍ପତ୍ତି ଓଡ଼ିଶା ସପକ୍ଷରେ ଯିବ। ସୂର୍ଯ୍ୟମନ୍ଦିରରୁ ବାହାରିଲା ବିଷାକ୍ତ ସାପ, ପାର୍କରେ ବୁଲୁଥିବା ମଳିହାଙ୍କୁ ଦଂଶିଲା। ସେହିପରି ପୂର୍ବ ଶୁଣାଣିରେ ଟ୍ରିବ୍ୟୁନାଲ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଉ ପ୍ରକାରେ କାର୍ଯ୍ୟଧାରାରେ ମନ୍ଥରତା ଓ ପରିଚାଳନା ହେଉଛି। ଏଭଳି ମାମଲାର ପରିଚାଳନା ଶୈଳୀକୁ ନେଇ ଟ୍ରିବ୍ୟୁନାଲ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଉ ନିର୍ଦ୍ଦିଷ୍ଟ ତାରିଖ ଥିଲା ବୈଠକର ବିବରଣୀ ଚୂଡ଼ାନ୍ତ କରିବା ପାଇଁ, ସେହି ତାରିଖରେ ନ ହୋଇ ପ୍ରତିଶ୍ରୁତି ରକ୍ଷା କରାଯାଇ ନାହିଁ। ବିବାଦୀୟ ପ୍ରସଙ୍ଗଗୁଡ଼ିକର ସମାଧାନ ପାଇଁ ଏପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରସ୍ତାବ ଏପର୍ଯ୍ୟନ୍ତ ରେକର୍ଡରେ ରଖାଯାଇ ନାହିଁ। ପରବର୍ତ୍ତୀ ଖବର, ଛାତ୍ରୀଙ୍କ ସୁରକ୍ଷା, ଏସ୍ଓପି ଜାରି। ଶ୍ରେଣୀଗୃହରେ ଲାଗିବ କାଚ କବାଟ ଓ ଝରକା। କ୍ୟାମ୍ପସରେ ଛାତ୍ରୀଙ୍କ ସୁରକ୍ଷା ପାଇଁ ଉଚ୍ଚଶିକ୍ଷା ବିଭାଗ ଜାରି କଲା ଏସ୍ଓପି। ଶ୍ରେଣୀଗୃହରେ ଲାଗିବ କାଚ କବାଟ ଓ ଝରକା। କ୍ୟାମ୍ପସରେ ରହିବନି ଆଉ ଅନ୍ଧାରୁଆ ସ୍ଥାନ। ତା ସହିତ ସୁରକ୍ଷାକୁ ମଧ୍ୟ ବୃଦ୍ଧି କରାଯିବ। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସି ନଥିଲେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ମାନ୍ୟତା ବାତିଲ କରିବାର କଡ଼ା ପ୍ରାବଧାନ ରହିଛି। ଏହା ସହିତ ସେହି ଶିକ୍ଷାନୁଷ୍ଠାନକୁ ନାମଲେଖାରୁ ବାଦ୍ ଦିଆଯିବ। ଫାଟକରୁ ପାର୍କିଂ ଯାଏ ସବୁ ସ୍ଥାନ ହେବ ଆଲୋକୀକରଣ। ସିସିଟିଭି ବାଧ୍ୟତାମୂଳକ। ମହିଳାଙ୍କ ପାଇଁ ସୁରକ୍ଷିତ ସ୍ୱଚ୍ଛ ଶୌଚାଳୟ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, କୋଣାର୍କ ମନ୍ଦିରରୁ ବାଲିକଢ଼ା ପ୍ରକ୍ରିୟା, ଟନେଲ ନିର୍ମାଣ ଆରମ୍ଭ, ଚୂଡ଼ାନ୍ତ ପର୍ଯ୍ୟାୟରେ କାମ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଜଗମୋହନ ଗର୍ଭଗୃହରୁ ବାଲିକଢ଼ା ପାଇଁ ଟନେଲ ନିର୍ମାଣ ଆରମ୍ଭ ହୋଇଛି। ଏନେଇ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଏସ୍ଆଇ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ଏକ ମନିଟରିଂ ଟିମ୍ ଅନୁଧ୍ୟାନ କରୁଛି ବୋଲି ଏଏସ୍ଆଇ ପୁରୀ ସର୍କଲ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ କହିଛନ୍ତି। ସୂର୍ଯ୍ୟ ମନ୍ଦିରରୁ ବାଲିକଢ଼ା ପ୍ରକ୍ରିୟା 4 ମାସ ହେଲା ବନ୍ଦ ରହିଥିଲା। ଗତ ଡିସେମ୍ବର 9 ତାରିଖରେ ପ୍ରତ୍ନତତ୍ତ୍ୱ ବିଭାଗ କୋର କମିଟି ସଦସ୍ୟ ଆଇଆଇଟି ମାଡ୍ରାସର ପ୍ରଫେସର ଅରୁଣ ମେନନ ବିଶେଷଜ୍ଞ ଦଳ ପ୍ରମୁଖ ଗର୍ଭଗୃହରୁ ବାଲିକଢ଼ା ପ୍ରକ୍ରିୟା ଓ ସୂର୍ଯ୍ୟ ମନ୍ଦିର ସଂରକ୍ଷଣ ନିମନ୍ତେ ଅନୁଧ୍ୟାନ କରିଥିଲେ। ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କଢ଼ିବା ପାଇଁ ପଶ୍ଚିମ ଦିଗ ପ୍ରଥମ ପିଢ଼ାରେ ଗର୍ଭଗୃହ ଭିତରକୁ ଟନେଲ ନିର୍ମାଣ କାର୍ଯ୍ୟ ପୂର୍ବରୁ ମନ୍ଦିର କାନ୍ଥ ପଥରର ସ୍ଥିତି ଯାଞ୍ଚ ସହ ମନ୍ଦିର ଗର୍ଭଗୃହ କାନ୍ଥର ଚଉଡ଼ା ମାପିବା ପାଇଁ ଡ୍ରିଲ୍ କାର୍ଯ୍ୟ ଆରମ୍ଭ ହୋଇଥିଲା। ମନ୍ଦିର ପଥରର କୌଣସି କ୍ଷତି ନ ପହଞ୍ଚିବା ପାଇଁ ଡ୍ରିଲିଂ ପାଇଁ ଡାଇମଣ୍ଡ ଡ୍ରିଲ୍ ମେସିନ୍ ସହ ଜିରୋ ଭାଇବ୍ରେସନ ମେସିନ୍ର ବ୍ୟବହାର କରାଯାଇଥିଲା। ପରେ ଗର୍ଭଗୃହର ବାଲି ଓ ଡ୍ରିଲିଂ ସମୟରେ ପଥର ଗୁଣ୍ଡକୁ ସଂଗୃହୀତ କରାଯାଇ ଯାଞ୍ଚ ପାଇଁ ଆଇଆଇଟି ମାଡ୍ରାସ ପଠାଯାଇଥିଲା। ପରବର୍ତ୍ତୀ ଖବର, ଅଠମ ସେଣ୍ଟ୍ରାଲ ପେ 50,000, ସର୍ବନିମ୍ନ ଦରମା 7% ବୃଦ୍ଧି। କେନ୍ଦ୍ରୀୟ କର୍ମଚାରୀଙ୍କ ମାନଙ୍କ ପାଇଁ ଆସିଗଲା ବଡ଼ ଅପଡେଟ୍। ଜାତୀୟ ପରିଷଦ ଜଏଣ୍ଟ କନସଲଟେଟିଭ ମେସିନାରୀ ଏନ୍ସିଜେସିଏମ୍ ଏପ୍ରିଲ 14 ତାରିଖରେ ଅଠମ ବେତନ କମିଶନ ସମ୍ପର୍କରେ ଏକ ସରକାରୀ ସ୍ମାରକପତ୍ର ଦାଖିଲ କରିଥିଲା। ଯେଉଁଥିରେ ସର୍ବନିମ୍ନ ଦରମା 69,000 ଏବଂ ଫିଟମେଣ୍ଟ ଫ୍ୟାକ୍ଟର 3.833 ଦାବି କରାଯାଇଥିଲା। ଏହି ସମୟରେ ପ୍ରଗତିଶୀଳ ଶିକ୍ଷକ ନ୍ୟାୟ ମଞ୍ଚ ପିଏସ୍ଏନ୍ଏମ୍ ଭଳି ଶିକ୍ଷକ ସଂଗଠନଗୁଡ଼ିକ କେନ୍ଦ୍ର ସରକାରୀ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ମୂଳ ଦରମା 50,000ରୁ 60,000 ପ୍ରସ୍ତାବ ଦେଇଛନ୍ତି। ପିଏସ୍ଏନ୍ଏମ୍ ହେଉଛି କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ କେନ୍ଦ୍ର ସରକାରୀ ଶିକ୍ଷକମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ଏକ ସଂଗଠନ। ପିଏସ୍ଏନ୍ଏମ୍ର ଅନ୍ୟାନ୍ୟ ଦାବି: ଶିକ୍ଷକମାନଙ୍କ ପାଇଁ ପିଏସ୍ଏନ୍ଏମ୍ର ଆହୁରି ଅନେକ ଦାବି ଅଛି। ଏପରିକି ଘରଭଡ଼ା ଭତ୍ତା ଏଚ୍ଆର୍ଏକୁ 36%କୁ ବୃଦ୍ଧି କରିବା, ବାର୍ଷିକ ବୃଦ୍ଧିକୁ 7%କୁ ବୃଦ୍ଧି କରିବା, ମହଙ୍ଗା ଭତ୍ତା ଡିଏ 50%ରେ ପହଞ୍ଚିଲେ ମୂଳ ଦରମା ସହିତ ମିଶ୍ରଣ କରିବା, ପୁରୁଣା ପେନ୍ସନ୍ ଯୋଜନା ଓପିଏସ୍ ପୁନଃସ୍ଥାପିତ କରିବା ଏବଂ ପ୍ରତି 6, 12, 18 ଏବଂ 24 ବର୍ଷ ପରେ ସର୍ବନିମ୍ନ ନିଶ୍ଚିତ ପଦୋନ୍ନତି ଦେବା। ପରବର୍ତ୍ତୀ ଖବର, ଭାଜପାରେ ଯୋଗଦେବାର 24 ଘଣ୍ଟା ଭିତରେ ରାଘବଙ୍କୁ ବଡ଼ ଝଟକା, ହଠାତ୍ ହରାଇଲେ। ଆମ ଆଦମୀ ପାର୍ଟି ଏଏପି ଛାଡ଼ି ଭାଜପାରେ ଯୋଗ ଦେଇଥିବା ଏମ୍ପି ରାଘବ ଚଢ଼ାଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଦିଲ୍ଲୀ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିବା ପରେ ତାଙ୍କ ଲୋକପ୍ରିୟତାରେ ଏକ ଶକ୍ତ ଆଘାତ ଲାଗିଛି। ଚଢ଼ା କେବଳ ନିଜେ ଭାଜପାରେ ଯୋଗ ଦେଇନଥିଲେ, ବରଂ 6 ଜଣ ଏଏପି ରାଜ୍ୟସଭା ଏମ୍ପିଙ୍କୁ ମଧ୍ୟ ସାଙ୍ଗରେ ନେଇଯାଇଥିଲେ, ଯାହାଫଳରେ କେଜରିୱାଲଙ୍କ ଦଳ ପାଇଁ ତାଙ୍କ ନିଜସ୍ୱ ଗୋଷ୍ଠୀକୁ ପରିଚାଳନା କରିବା କଷ୍ଟକର ହୋଇପଡ଼ିଥିଲା। ଭାଜପାରେ ଯୋଗଦେବାର ଏହି ନିଷ୍ପତ୍ତି ଯୁବପିଢ଼ି, ବିଶେଷ କରି ଜେନ୍ ଜିଙ୍କୁ ଆଘାତ ଲାଗିଛି। ରାଜ୍ୟସଭାରେ ଉପନେତା ପଦରୁ ତାଙ୍କୁ ହଟାଯିବା ପରଠାରୁ ତାଙ୍କ ପରିବର୍ତ୍ତନ ବିଷୟରେ ଆଲୋଚନା ହେଉଥିଲା, କିନ୍ତୁ ଇଣ୍ଟରନେଟ୍ ଜଗତ ଏହାକୁ ସକାରାତ୍ମକ ଭାବେ ନେଇନାହିଁ। ଆଜିର ଡିଜିଟାଲ ଯୁଗରେ ସୋସିଆଲ ମିଡିଆ ଫଲୋଅର୍ସଙ୍କୁ ନେତାଙ୍କ ଲୋକପ୍ରିୟତାର ଏକ ମାପକାଠି ଭାବରେ ବିବେଚନା କରାଯାଏ। ତଥ୍ୟ ଅନୁଯାୟୀ, ଭାଜପାରେ ଯୋଗଦେବାର 24 ଘଣ୍ଟା ମଧ୍ୟ ଚଢ଼ା ଇନଷ୍ଟାଗ୍ରାମରେ ପ୍ରାୟ 10 ଲକ୍ଷ ଫଲୋଅର୍ସ ହରାଇଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ ଆଉ ମିଳିବ ନାହିଁ ଚାକିରି, ଆଗତ ହେଲା ଏମିତି ବିଲ୍। ଆମେରିକା ରିପବ୍ଲିକାନ ସାଂସଦଙ୍କ ଏକ ଗ୍ରୁପ H-1B ଭିସା କାର୍ଯ୍ୟକ୍ରମକୁ 3 ବର୍ଷ ପାଇଁ ସ୍ଥଗିତ ରଖିବା ପାଇଁ କଂଗ୍ରେସରେ ଏକ ବିଲ୍ ଆଗତ କରିଛନ୍ତି। ସେମାନେ ଯୁକ୍ତି ରଖିଛନ୍ତି ଯେ ଆମେରିକୀ କର୍ମଚାରୀଙ୍କୁ ଶସ୍ତା ବିଦେଶୀ କର୍ମଚାରୀଙ୍କ ସହିତ ବଦଳାଇବା ପାଇଁ ଏହି କାର୍ଯ୍ୟକ୍ରମର ଅପବ୍ୟବହାର କରାଯାଉଛି। ଆରିଜୋନା କଂଗ୍ରେସମ୍ୟାନ ଏଲି କ୍ରେନ୍ 2026ର H-1B ଭିସା ଅପବ୍ୟବହାର ଶେଷ ଆଇନ ଉପସ୍ଥାପନ କରିଥିଲେ, ଯାହାକୁ ଅନ୍ୟ ସାତ ଜଣ ରିପବ୍ଲିକାନ ସାଂସଦ ମଧ୍ୟ ସହ ପ୍ରାୟୋଜିତ କରିଥିଲେ। ଏହି ବିଲ୍ H-1B କାର୍ଯ୍ୟକ୍ରମରେ ସଂସ୍କାର ପ୍ରସ୍ତାବ ଦେଇଛି। ଏଥିରେ ବାର୍ଷିକ ସୀମା 65,000ରୁ 25,000କୁ ହ୍ରାସ କରିବା, ପ୍ରତିବର୍ଷ ସର୍ବନିମ୍ନ ଦରମା 2 ଲକ୍ଷ ଆମେରିକୀ ଡଲାର ସ୍ଥିର କରିବା ଅନ୍ତର୍ଭୁକ୍ତ। ବ୍ରାୟନ ବାବିନ, ବ୍ରାଣ୍ଡନ ଗିଲ୍, ୱେସଲି ହଣ୍ଟ, କିଥ୍ ସେଲ୍ଫ ସମସ୍ତେ ଟେକ୍ସାସରୁ, ଏଣ୍ଡି ଅଗଲ୍ସ ଟେନେସିରୁ, ପଲ୍ ଗୋସାର ଆରିଜୋନାରୁ ଏବଂ ଟମ୍ ମ୍ୟାକ୍ଲିଣ୍ଟକ କାଲିଫର୍ଣ୍ଣିଆରୁ ବିଲ୍ର ମୂଳ ସହପ୍ରାୟୋଜକ ଭାବେ ସ୍ୱାକ୍ଷର କରିଛନ୍ତି। ଆମେରିକୀ IT କମ୍ପାନୀଗୁଡ଼ିକ ବିଦେଶୀ କର୍ମଚାରୀମାନଙ୍କୁ ନିଯୁକ୍ତି ଦେବା ପାଇଁ H-1B ଭିସା କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ ବ୍ୟବହାର କରନ୍ତି। ପରବର୍ତ୍ତୀ ଖବର, ଆମେରିକା ସହିତ ଆଲୋଚନା ପୂର୍ବରୁ ହରମୁଜକୁ ନେଇ ଚେତାବନୀ ଦେଲା ଇରାନ, ଆମେ ପୁଣି ପ୍ରତିଶୋଧ ନେବୁ। ଏକ ଇରାନୀ ପ୍ରତିନିଧି ଦଳ ବର୍ତ୍ତମାନ ପାକିସ୍ତାନରେ ଉପସ୍ଥିତ ଅଛନ୍ତି। ଦେଶର ବୈଦେଶିକ ମନ୍ତ୍ରୀ ନିଜେ ଏହି ଦଳର ନେତୃତ୍ୱ ନେଉଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ସିଧାସଳଖ ଆଲୋଚନା ହେବାର ସମ୍ଭାବନା ସମ୍ପର୍କରେ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଇରାନୀ ସେନା ଏହି ସମୟ ମଧ୍ୟରେ କହିଛି ଯେ ଯଦି ଆମେରିକା ଏହାର ଅବରୋଧ ଏବଂ ଲୁଣ୍ଠନ କାର୍ଯ୍ୟ ଜାରି ରଖେ, ତେବେ ଏହା ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଶନିବାର ଦିନ ଇରାନୀ ସେନା ଘୋଷଣା କରିଛି ଯେ ଯଦି ଆମେରିକା ଇରାନୀ ବନ୍ଦରଗୁଡ଼ିକୁ ଅବରୋଧ କରିବାରେ ଲାଗି ରହେ, ଯାହା କାର୍ଯ୍ୟକୁ ସେ ଲୁଣ୍ଠନ ଏବଂ ସାମୁଦ୍ରିକ ଜଳଦସ୍ୟୁ ଭାବରେ ବର୍ଣ୍ଣନା କରିଛି, ତେବେ ପ୍ରତିଶୋଧ ନେବ। ଶନିବାର ଦିନ ଇରାନ ଇସ୍ରାଏଲୀ ଗୁଇନ୍ଦା ସଂସ୍ଥା ପାଇଁ କାମ କରୁଥିବା ଜଣେ ଇରାନୀ ନାଗରିକଙ୍କୁ ଚଳିତ ବର୍ଷ ଆରମ୍ଭରେ ଦେଶବ୍ୟାପୀ ପ୍ରତିବାଦ ସମୟରେ ହୋଇଥିବା ଅନ୍ତର୍ଘାତ ଏବଂ ହିଂସା ଅଭିଯୋଗରେ ମୃତ୍ୟୁଦଣ୍ଡ ଦେଇଥିଲା। ଏଜେନ୍ସି କହିଛି ଯେ ଇରଫାନ କିଆନି ମୋସାଦର ଜଣେ ଭଡ଼ାଟିଆ ଗୁଣ୍ଡା ଥିଲେ। ପରବର୍ତ୍ତୀ ଖବର, ଦେବଗଡ଼ରେ ବିକାଶମୂଳକ ଭିତ୍ତିଭୂମି ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ ଧର୍ମେନ୍ଦ୍ର। ଦେବଗଡ଼ ଗସ୍ତରେ ଆସି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଭାରତ ସରକାର ତଥା ସମ୍ବଲପୁର ଲୋକସଭା ଏମ୍ପି ଧର୍ମେନ୍ଦ୍ର ପ୍ରଧାନ, ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟକ ରୋମାଞ୍ଚ ରଞ୍ଜନ ବିଶାର ଶନିବାର ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଦେବଗଡ଼ ମହାବିଦ୍ୟାଳୟରେ ଛାତ୍ରୀଛାତ୍ର ନିବାସକୁ ଶୁଭ ଉଦ୍ଘାଟନ, ମଡେଲ ଶ୍ମଶାନ ପ୍ରଧାନପାଟଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ପରେ ପ୍ରଧାନପାଟ ବଡ଼ବଗିଚାଠାରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ବିକାଶମୂଳକ ଭିତ୍ତିଭୂମି ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ ସମାବେଶ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଭାରତ ସରକାର ତଥା ଲୋକସଭା ଏମ୍ପି ଯୋଗଦେଇ ଜିଲ୍ଲାର 15ଟି ବିଭାଗର 63ଟି ପ୍ରକଳ୍ପ ଶୁଭ ଉଦ୍ଘାଟନ ଓ 10ଟି ବିଭାଗର 61ଟି ପ୍ରକଳ୍ପ ଶିଳାନ୍ୟାସ ଡିଜିଟାଲ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଥିଲେ। ସମୁଦାୟ ବ୍ୟୟ ଅଟକଳ 124ଟି ପ୍ରକଳ୍ପରେ ସର୍ବମୋଟ 278 କୋଟି 49 ଲକ୍ଷ 75 ହଜାର ଟଙ୍କାର ଡିଜିଟାଲ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ଜଣେ କି ଦୁଇ ଜଣ ନୁହେଁ, ଆପ୍ ଛାଡ଼ିବେ 28 ବିଧାୟକ। ସାଂସଦଙ୍କ ପରେ ବିଧାୟକଙ୍କ ପାଳି, କଣ କରିବେ କେଜରିୱାଲ? ଅରବିନ୍ଦ କେଜରିୱାଲ ଏବଂ ଅନେକ ପ୍ରମୁଖ ଆମ ଆଦମୀ ପାର୍ଟି ନେତାଙ୍କୁ 2 ବର୍ଷ ପୂର୍ବରୁ ଜେଲ୍ ହୋଇଥିଲା। ଦଳର ସମସ୍ୟା କେବେ ଶେଷ ହେଉନାହିଁ। ଗୋଟିଏ ଦିନ ପୂର୍ବରୁ ଦଳକୁ ବଡ଼ ଧକ୍କା ଲାଗିଲା, ଯେତେବେଳେ ଏହାର ସାତ ଜଣ ସାଂସଦ ଇସ୍ତଫା ଘୋଷଣା କରିଥିଲେ। ଏହାପରେ ପଞ୍ଜାବ ରାଜନୀତି କ୍ରମଶଃ ଉଷ୍ମ ହୋଇଉଠିଛି। ଏବେ ଦାବି କରାଯାଉଛି ଯେ ପଞ୍ଜାବରେ ସରକାର ପତନ ହୋଇପାରେ। ହରିୟାଣାରେ ପୂର୍ବତନ ଆପ ରାଜ୍ୟ ସଭାପତି ନବୀନ ଜୟହିନ୍ଦ ଏକ ଗୁରୁତ୍ୱପୂର୍ଣ୍ଣ ଦାବି କରିଛନ୍ତି। ସେ କହିଛନ୍ତି ଯେ କିଛି ରାଜ୍ୟସଭା ସାଂସଦ ଭାଜପାରେ ଯୋଗଦେବା ପରେ ପଞ୍ଜାବରେ ମଧ୍ୟ ଦଳ ଭିତରେ ଅସନ୍ତୋଷ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସେ ଏପରିକି କହିଛନ୍ତି ଯେ ପ୍ରାୟ 28 ଜଣ ବିଧାୟକ ମଧ୍ୟ ଦଳ ଛାଡ଼ିପାରନ୍ତି। ଯଦି ଏହା ହୁଏ, ତେବେ ଏହାର ସିଧାସଳଖ ପ୍ରଭାବ ପଞ୍ଜାବର ବର୍ତ୍ତମାନର ସରକାର ଉପରେ ପଡ଼ିପାରେ। ଜୟ ହିନ୍ଦ ଅନେକ ଅଭିଯୋଗ ଆଣିଥିଲେ। ଜୟ ହିନ୍ଦ ତାଙ୍କ ବିବୃତ୍ତିରେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଅତୀତରେ ଦଳ ଛାଡ଼ିଥିବା ନେତାମାନଙ୍କ ସହିତ ଦଳ ଭିତରେ ଭଲ ବ୍ୟବହାର କରାଯାଇଥିଲା। ପରବର୍ତ୍ତୀ ଖବର, ମେ 31 ସୁଦ୍ଧା ସରକାରୀ କର୍ମଚାରୀମାନଙ୍କୁ କାର୍ଯ୍ୟଦକ୍ଷତା ମୂଲ୍ୟାୟନ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ସରକାରୀ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ମୂଲ୍ୟାୟନ ରିପୋର୍ଟ ଦାଖଲ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ମେ 31 ତାରିଖ ସୁଦ୍ଧା ସରକାରୀ କର୍ମଚାରୀମାନଙ୍କୁ ଅନଲାଇନରେ ସେଲ୍ଫ ଆପ୍ରେଜଲ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ସେମାନେ କେତେ କାମ କରୁଛନ୍ତି, ସେସବୁର ସମ୍ପୂର୍ଣ୍ଣ ଭାବେ ହିସାବ ନିକାଶ ହେବ। ଏନେଇ ରାଜ୍ୟ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ କାର୍ଯ୍ୟସୂଚୀ ଜାରି ହୋଇଥିବା ବେଳେ ନିର୍ଦ୍ଧାରିତ ତାରିଖ ପୂର୍ବରୁ ରିପୋର୍ଟ ଦାଖଲ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଜୁଲାଇ 31 ତାରିଖ ସୁଦ୍ଧା କର୍ମଚାରୀ ଦେଇଥିବା ସ୍ୱକାର୍ଯ୍ୟଦକ୍ଷତା ରିପୋର୍ଟ ଉପରେ ମନ୍ତବ୍ୟ ଦେବେ ତାଙ୍କର ରିପୋର୍ଟିଂ ଅଥରିଟି। କର୍ମଚାରୀ ଠିକ୍ ଲେଖିଛନ୍ତି କି ନାହିଁ, ସେ ନେଇ ଅନଲାଇନରେ ମତ ରଖିବେ। ଡିସେମ୍ବର 31 ତାରିଖ ସୁଦ୍ଧା ଚୂଡ଼ାନ୍ତ ଅଧିକାରୀ ମତ ଦେବେ। ପୂର୍ବରୁ ଚଳିତ ମାସ 15 ତାରିଖରେ ଏନେଇ ସମସ୍ତ ଜିଲ୍ଲାପାଳ, ଆରଡିସି ସମେତ ବିଭାଗୀୟ ଅଧିକାରୀଙ୍କୁ ଚିଠି ଜରିଆରେ ଆବଶ୍ୟକ ପଦକ୍ଷେପ ନେବା ବାବଦରେ ସୂଚିତ କରାଯାଇଥିଲା। ପରବର୍ତ୍ତୀ ଖବର, 6 ବଳରେ ଲଗାତାର ଛକା ଚୌକା ମାଡ଼, ଥରିଲେ ପଞ୍ଜାବ ବୋଲର, ରେକର୍ଡ ଭାଙ୍ଗିଲେ ନୀତିଶ ରାଣା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ର 35ତମ ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ମୁହାଁମୁହିଁ ହୋଇଥିଲେ। ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଆରମ୍ଭରୁ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲେ। ଦିଲ୍ଲୀର ଓପନିଂ ଯୋଡ଼ି କେଏଲ୍ ରାହୁଲ ଏବଂ ପଥୁମ ନିଶାଙ୍କା ପ୍ରଥମ ୱିକେଟ୍ ପାଇଁ 28 ରନ୍ ଯୋଡ଼ିଥିଲେ। ଏହାପରେ ନୀତିଶ ରାଣା କ୍ରିଜ୍ରେ ପହଞ୍ଚି ତୁରନ୍ତ ମ୍ୟାଚର ଗତି ବଦଳାଇ ଦେଇଥିଲେ। ରାଣା ଏକ ବିସ୍ଫୋଟକ ଶୈଳୀ ଗ୍ରହଣ କରିଥିଲେ ଏବଂ ଚୌକା ଏବଂ ଛକାର ଏକ ବଡ଼ ଝଟକା ଆରମ୍ଭ କରିଥିଲେ। ନୀତିଶ ରାଣାଙ୍କ ଝଡ଼ମୟ ଅର୍ଦ୍ଧଶତକ। ନୀତିଶ ରାଣା ମାତ୍ର 29 ବଳରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହି ଇନିଂସ ତାଙ୍କ ପାଇଁ ସ୍ୱତନ୍ତ୍ର ଥିଲା, କାରଣ ସେ 12ତମ ଓଭରରେ ବିପର୍ଯ୍ୟୟ ସୃଷ୍ଟି କରିଥିଲେ। ଏହି ଓଭରଟି ଜାଭିୟର ବାର୍ଟଲେଟ୍ ପକାଇଥିଲେ ଏବଂ ନୀତିଶ ରାଣା ପ୍ରତ୍ୟେକ ବଳର ସର୍ବାଧିକ ଉପଯୋଗ କରିଥିଲେ।